ବାଙ୍କି ବାହାଲ ଟପରିଆ ରାସ୍ତାରେ ଦୁର୍ଘଟଣା। ଦୋକାନ ଭିତରେ ପଶିଗଲା କୋଇଲା ବୋଝେଇ ଗାଡ଼ି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ କରିଡରର ଦାବି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ବାଙ୍କିବାହାଲ ଟପରିଆ ରାସ୍ତାର ବିଲାଇମୁଣ୍ଡା ଛକଠାରେ ଏକ ଦୋକାନ ଭିତରକୁ ହଠାତ୍ ଭାରସାମ୍ୟ ହରାଇ ଏକ ଦ୍ରୁତଗାମୀ କୋଇଲା ବୋଝେଇ ଟ୍ରକ୍ ପଶିଯିବାରୁ ଦୋକାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ରାସ୍ତାରେ ନିୟମିତ ସଡ଼କ ଦୁର୍ଘଟଣା ହେଉଥିବା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। କାରଣ ଅନେକ ସମୟରେ ଜୀବନହାନି ହେବା ସହ ବ୍ୟାପକ କ୍ଷୟକ୍ଷତି ହେଉଛି। ଗାଁ ଗହଳି ରାସ୍ତା ଦେଇ ହୋଇ ଆସୁଥିବା କୋଇଲା ପରିବହନକୁ ବାରମ୍ବାର ସ୍ଥାନୀୟ ଲୋକେ ବିରୋଧ କରି ଆସିବା ସହ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ କରିଡର ରାସ୍ତା ନିର୍ମାଣ ଦାବି କରି ଆସୁଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେ କୋଇଲା ପରିବହନ ବନ୍ଦ କରି ରାସ୍ତା ରୋକ କରିଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।